ଦର୍ଶକ ବନ୍ଧୁ, ତେବେ ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ନୀଳାକ୍ଷୀ ପାତ୍ର ବା ଇତି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ ଇତିଙ୍କୁ ତ ବା ନୀଳାକ୍ଷୀଙ୍କୁ ବହୁତ ସିରିଏଲରେ ଜାଣିଥିବେ, ତାଙ୍କ ଅଭିନୟ ମଧ୍ୟ ଦେଖିଥିବେ ଆଉ ଆପଣମାନେ ତାଙ୍କୁ ବହୁତ ଭଲ ଭାବରେ ମଧ୍ୟ ଜାଣିଥିବେ। ସେ ଗତ ଦିନମାନଙ୍କରେ ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରୁଥିଲେ ଏବଂ ତାପରେ ଗୌରୀ ସିରିଏଲରେ ଅଭିନୟ କରୁଥିଲେ ଏବଂ ସିରିଏଲଟି ସରିଲା ପରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏବଂ ଯାହାର ଫଟୋ ଏବଂ ଭିଡ଼ିଓ ଗୁଡ଼ିକୁ ଦେଖି ତାଙ୍କ ଫ୍ୟାନ୍ସ ମାନେ ସୋସିଆଲ ମିଡ଼ିଆରେ ବହୁତ ମାତ୍ରାରେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ବି ଜାଣିବାକୁ ଚାହୁଁଥିବେ କି ଅଭିନେତ୍ରୀ ନୀଳାକ୍ଷୀ ପାତ୍ର ବା ଇତି କାହାକୁ ବିବାହ କରିଛନ୍ତି ଏବଂ ସେ ପିଲାଟି କିଏ। ଫ୍ରେଣ୍ଡସ୍, ଆପଣମାନେ ଯଦି ଜାଣିନାହାନ୍ତି, ତେବେ ଆମର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଆଜି ଜାଣିବାକୁ ପାଇଯିବେ। ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଏହିଭଳି ଓଲିଉଡ଼ ଦୁନିଆର ବହୁତ ଅଧିକ ଖବର, ନୂଆ ନୂଆ ଖବର ଜାଣିବା ପାଇଁ। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ କି ଇତି ବିବାହ କରିଥିବା ବ୍ୟକ୍ତି ଜଣକ କିଏ ଏବଂ ସେ ହିରୋ ଜଣକ କିଏ। ଆମେ ଆପଣମାନଙ୍କୁ ଏଠି କହି ରଖୁଛୁ କି ଇତିଙ୍କର କିଛି ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ବିବାହ ବନ୍ଧନରେ ବାନ୍ଧି ହେବାର ନଜର ଆସିଛନ୍ତି। ହେଲେ ଦର୍ଶକ ବନ୍ଧୁ, ଏହି ବିବାହଟି ସତ ବିବାହ ନୁହେଁ। ଏହି ବିବାହ ତାଙ୍କ ସିରିଏଲର ସୁଟିଂ ବେଳର ବାହାଘର, ଯାହା ସେ କଏଦ କରି ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଏହାକୁ ଏବେ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଭାଇରାଲ କରାଯାଉଛି। ଏବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଦେଖି ଭାବୁଥିବେ ଯେ ନୀଳାକ୍ଷୀ ବା ଇତି ସତରେ ବିବାହ କରିଛନ୍ତି ବୋଲି, କିନ୍ତୁ ଏହା ସମ୍ପୂର୍ଣ୍ଣ ମିଥ୍ୟା।